ତା 14/9/2020 ରିଖ ସୋମବାର ସଂସଦ ଅଧିବେଶନ ଆରମ୍ଭ ହେଉଥିବାରୁ ଦେଶର ସମସ୍ତଙ୍କ ପାଇଁ ଜୀବିକା, ସ୍ୱାସ୍ଥ୍ୟ, ଶିକ୍ଷା, ଜାତୀୟ ଅର୍ଥନୀତିର ସୁରକ୍ଷା ଦାବି ନେଇ ଦେଶବ୍ୟାପୀ ଦାବି ଦିବସ ଭାବେ ପାଳନ ପାଇଁ ସିପିଆଇ ଡାକରା ଦେଇଛି। ସଂଘ ପରିବାରର ମୋଦି ଶାହା ନେତୃତ୍ୱାଧୀନ ଏକଛତ୍ରବାଦୀ ବିଜେପି ସରକାର ଦେଶର ଅର୍ଥନୀତିକୁ ଖତମ କରି ସର୍ବଗ୍ରାସୀ ମହାସଙ୍କଟ ସୃଷ୍ଟି କରିଛି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରିଛି। ତା ଜନଗଣକୁ ଅବଗତ ଓ ସଚେତନତା କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଆହ୍ୱାନ ଦେଇଥିଲେ। ମୋଦି ସରକାରଙ୍କର ସର୍ବନାଶୀ ନୀତି ବେରୋଜଗାରୀ, ଦାରିଦ୍ର୍ୟ ବୃଦ୍ଧି ସାଙ୍ଗକୁ କ୍ରୟ ଶକ୍ତି ହ୍ରାସ ସହ ଜୀବନ ଜୀବିକା ଓ ଜୀବନ ଧାରଣକୁ ଦୁର୍ବିସହ କରାଇଛି। ସେଥିପାଇଁ ଦେଶର ମହାସଙ୍କଟଗ୍ରସ୍ତ ଅର୍ଥନୀତି ସମ୍ପର୍କରେ ଭୁଲ ଓ ମିଥ୍ୟା ତଥ୍ୟ ଦେଇ ସମଗ୍ର ଦେଶବାସୀଙ୍କୁ ବିଭ୍ରାନ୍ତକର ଏହି ଡାକରାକୁ ସଫଳ କରିବାକୁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଝାରପୋଖରିଆଠାରେ ସିପିଆଇ ଦାବି ଦିବସ ପାଳିତ ହୋଇଯାଇଛି। ଦେଶର ଅର୍ଥନୈତିକ ମହାସଙ୍କଟ ପାଇଁ ଅର୍ଥମନ୍ତ୍ରୀ ଇସ୍ତଫା ଦେବା ପାଇଁ ପାର୍ଟି ପକ୍ଷରୁ ଦାବି କରାଯାଇଛି। ମାଇକ୍ରୋ ଫାଇନାନ୍ସ ଋଣ ଆଦାୟ ପାଇଁ ଜୋର ଜବରଦସ୍ତି ବନ୍ଦ କରିବାକୁ ମଧ୍ୟ ଦାବି କରାଯାଇଛି। ଝାରପୋଖରିଆ ଜୋନ୍ ସମ୍ପାଦକ ପରମେଶ୍ୱର ମହାନ୍ତ, ବଳରାମ ମହାନ୍ତ, ସୁଖସିଂ, କବିତା ମହନ୍ତ, କବିତା ବିନ୍ଦାଣୀ, ଲକି ହାଁସଦା ସାଥୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।